ଯୌତୁକ ଜୁଇରେ ପୁଣି ଜଳିଗଲା ବୋହୂ। ହାତ ଗୋଡ଼ ବାନ୍ଧି କିରୋସିନରେ ଜାଳି ଜିଅନ୍ତା ଜାଳି ଦେଲେ ଶାଶୁଘର ଲୋକେ। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ଟିକିରି ବାଲିସୁଆଁ ଗାଁରେ ଏଭଳି ଅଘଟଣ ଘଟିଛି। ତାଙ୍କ ଶରୀରର 80% ପୋଡ଼ି ଯାଇଥିଲା। ବୋହୂକୁ ଗୁରୁତର ଅବସ୍ଥାରେ କଟକ ବଡ଼ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଚିକିତ୍ସାଧୀନ ଅବସ୍ଥାରେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ମୃତକ ଜଣକ ଭାରତୀ ସ୍ୱାଇଁ। ଭାରତୀଙ୍କ ମୃତ୍ୟୁକାଳୀନ ଜବାନବନ୍ଦୀ ଆଧାରରେ ଶାଶୁ, ଶ୍ୱଶୁର ଏବଂ ଦୁଇ ଜଣ ନଣନ୍ଦଙ୍କୁ ଅଟକ ରଖି ପଚରାଉଚରା କରୁଛି ମାର୍ଶାଘାଇ ପୋଲିସ। ଭାରତୀଙ୍କ ସ୍ୱାମୀ କେରଳରେ ଚାକିରି କରୁଛନ୍ତି। ଅଭିଯୋଗ ହୋଇଛି, ବିବାହ ପରଠୁ ଭାରତୀଙ୍କୁ ଶାଶୁଘର ଲୋକେ ଅଧିକ ଯୌତୁକ ଦାବିରେ ନିର୍ଯାତନା ଦେଇ ଆସୁଥିଲେ। ସ୍ୱାମୀଙ୍କ ଅନୁପସ୍ଥିତିରେ ଭାରତୀଙ୍କୁ ମାରଧର କରିବା ସହ ନିର୍ଯାତନା ଦେଇ ଆସୁଥିଲେ ଶାଶୁ ଓ ନଣନ୍ଦ। ଏବେ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନରେ ଅଛନ୍ତି ଆମ ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା। ସରୋଜ, ବୋହୂର ମୃତ୍ୟୁ ହୋଇସାରିଛି ଏବଂ ଯାହା ପୂର୍ବରୁ ମଧ୍ୟ ସୂଚନା ରହିଥିଲା, ପଚରାଉଚରା କରୁଥିଲା ପୋଲିସ, ବର୍ତ୍ତମାନ ଗିରଫ କଲାଣି କି ପୋଲିସ?
ବର୍ତ୍ତମାନ ସୁଦ୍ଧା ମାର୍ଶାଘାଇ ଥାନା ଅଧିକାରୀ ଆଉ ସାଇଣ୍ଟିଫିକ ତଦନ୍ତ ଜାରି କରିକିରି ଯୋଉଠି ଅଜଣା ସ୍ଥାନରେ ଯୋଉ ତିନି ଜଣଙ୍କୁ ରଖିଥିଲା ଅଟକ, ତାଙ୍କୁ ଗିରଫ ଦର୍ଶାଇଛି। କେସ୍ ନମ୍ବର 207/2018ରେ ରୁଜୁ କରି ମାମଲା ଶାଶୁ ଏବଂ ଅବିବାହିତ ନଣନ୍ଦ ଆଉ ଜଣେ ବିବାହିତ ନଣନ୍ଦକୁ ଗିରଫ ଦର୍ଶାଇଛି ପୋଲିସ। କାଳନ୍ଦୀ ବେହେରା, ମଧୁସ୍ମିତା।
ସରୋଜ, ଭାରତୀଙ୍କର ସ୍ୱାମୀ ଯିଏକି କେରଳରେ ଚାକିରି କରୁଛନ୍ତି, ତାଙ୍କ ସହ ଯୋଗାଯୋଗ କଲାଣି କି ପୋଲିସ? କିଛି ତଥ୍ୟ ମିଳିପାରୁଛି?
ନାଇଁ, ତାଙ୍କର ବର୍ତ୍ତମାନ ମୋବାଇଲ ସୁଇଚ ଅଫ୍, କୌଣସି ତଦନ୍ତ ଜାରି କରାଯାଉନି। ତଦନ୍ତ ପରିସରକୁ ତା ସ୍ୱାମୀ ଆସିନାହାନ୍ତି। ଯେହେତୁ ଫୋନ ତାଙ୍କର ସୁଇଚ ଅଫ୍, ପୋଲିସ ଯୋଗାଯୋଗ ହୋଇପାରି ନାହିଁ। ଆଉ ମୃତ ଭାରତୀଙ୍କ ଭାଇ ରଶ୍ମିରଞ୍ଜନଙ୍କ ଏତଲାକୁ ଭିତ୍ତି କରି ପୋଲିସ କେସ୍ ରୁଜୁ କରି ତିନି ଜଣଙ୍କୁ ଗିରଫ ଦର୍ଶାଇଛି। ବର୍ତ୍ତମାନ ଘଟଣାସ୍ଥଳରେ ସାଇଣ୍ଟିଫିକ ଟିମ୍ ଓ ପୋଲିସ ତଦନ୍ତ ଜାରି ରଖିଛି। ମଧୁସ୍ମିତା।
ସ୍ୱାମୀଙ୍କର ଯେହେତୁ ଫୋନ ସୁଇଚ ଅଫ୍ ରହୁଛି, କେବେଠୁ ଫୋନ ସୁଇଚ ଅଫ୍ ହେଇଛି ବା ସନ୍ଦେହ କିଛି କରୁଛି ପୋଲିସ ସ୍ୱାମୀଙ୍କର ସମ୍ପୃକ୍ତିକୁ ନେଇକି?
ସ୍ୱାମୀଙ୍କର କୌଣସି ଯେହେତୁ ଫୋନ ସୁଇଚ ଅଫ୍, ଯୋଗାଯୋଗ ହୋଇପାରୁନାହିଁ, ପୋଲିସ ସେ ବାବଦରେ ମତାମତ କିଛି ଦେବା ପାଇଁ ପ୍ରସ୍ତୁତ ହୋଇନାହିଁ। ସ୍ୱାମୀ ଯେହେତୁ ବହୁତ ଦିନ ହେଲା କେରଳରେ ରହୁଛନ୍ତି, ଏଠି ତାଙ୍କର ଗ୍ରାମରେ ଗ୍ରାମବାସୀ କହିବା କଥା ଯେ ତାଙ୍କର ସେଠି କିଛି ଅନୈତିକ ଲୋକ ସେ ଘରେ କାରବାର ହୁଅନ୍ତି ଆଉ ଏବଂ ସେ ଘରେ ମଧ୍ୟ କିଛି ମଦ, ଚୋରା ମଦ କାରବାର ହୁଏ। ସେ ଗ୍ରାମବାସୀ ମଧ୍ୟ ଏକଥା ଅଭିଯୋଗ କରୁଛନ୍ତି। ମଧୁସ୍ମିତା।
ଯାହା ଅଭିଯୋଗ ହୋଇଛି, ବର୍ତ୍ତମାନ ଯୋଉ ଆଧାରରେ କଣ ଦଫା ଲଗାଇଛି ପୋଲିସ, କିଛି ଜଣା ପଡିଲାଣି?
ଆଜ୍ଞା?
ଯୋଉ ଅଭିଯୋଗ ହୋଇଛି ସରୋଜ, କିଛି ଜଣା ପଡିଲାଣି କୋଉ ଦଫା, କେତେ ଦଫା ଲଗାଇଛି ପୋଲିସ?
ନାଇଁ, ଦଫା ଲଗାଇନି, ଯେହେତୁ ତଦନ୍ତ ଜାରି ରଖିଛି। କେବଳ କେସ୍ ନମ୍ବର 207/2018-19 କେସ୍ ରୁଜୁ କରି ତିନି ଜଣଙ୍କୁ ଗିରଫ ଥାନାରେ ଆଣି ରଖିଛି। ଗିରଫ ବୋଲି କହିକିରି ବର୍ତ୍ତମାନ ଘଟଣାସ୍ଥଳରେ ଆଇଆଇସି, ଯେହେତୁ କେସ୍ର ଆଇଆଇସି ବର୍ତ୍ତମାନ ଘଟଣାସ୍ଥଳରେ, ଆମେ ସ୍ପଟ ଅଛୁ ଥାନା ପାଖରେ, କିନ୍ତୁ କିଛି ସେ ବାବଦରେ ଆଇଆଇସି କହିନାହାନ୍ତି।
ଆପଣ ଘଟଣାସ୍ଥଳରେ ଅଛନ୍ତି, ବର୍ତ୍ତମାନ ପୋଲିସର ତଦନ୍ତ ପ୍ରକ୍ରିୟା କେଉଁ ଆଡକୁ ଯାଉଛି, କଣ ମୋଡ଼ ନେଉଛି ପୋଲିସର ତଦନ୍ତ, କେମିତି ପ୍ରକ୍ରିୟା ଚାଲିଛି?
ସାଇଣ୍ଟିଫିକ ଟିମ୍ ଡକାଇ ତଦନ୍ତ ଜାରି ରଖିଛି। କିଭଳି ଭାବରେ ତାଙ୍କୁ ଏତେ ଅମାନୁଷିକ ଭାବେ ମାରି ଦିଆଗଲା, ଗ୍ରାମବାସୀ ମାନେ ରାତିରେ ପହଞ୍ଚିଲା ବେଳକୁ ଯେତେବେଳେ ନିଆଁ ଜଳୁଛି, କୋଉଭଳି ଭାବରେ ତାଙ୍କୁ ବାନ୍ଧିଲେ ଖଟରେ, କେମିତି ବାନ୍ଧିଲେ, କଣ କଲେ, ଆଉ କାହିଁକି ତାକୁ ମୃତ୍ୟୁମୁଖକୁ ଠେଲି ଦିଆଗଲା। ତାଙ୍କର ଭାଇ ଯୋଉ ଲକ୍ଷେ ଟଙ୍କା ଦେଇଥିଲେ ଯୌତୁକ ଏବଂ 50,000 ଟଙ୍କା ବାକି ଥିଲା, ତାଙ୍କ ପରିବାର ମୁଖ୍ୟତଃ ସେଇ ଯୌତୁକ ଉପରେ ହିଁ ଭିତ୍ତି କରି ଏତଲା ଦେଇଛନ୍ତି। ସେଇ ଯୌତୁକ ନିର୍ଯାତନା କେସ୍କୁ ଭିତ୍ତି କରି ପୋଲିସ ତଦନ୍ତ ଜାରି ରଖିଛି। ମଧୁସ୍ମିତା।
ବୋହୂଙ୍କର ଯୋଉ ପରିବାର ଲୋକେ ରହିଛନ୍ତି, ସେମାନଙ୍କର କିଛି ପ୍ରତିକ୍ରିୟା ହସ୍ତଗତ ହେଲାଣି ଏବଂ ଯୋଉ ଶାଶୁ ନଣନ୍ଦମାନଙ୍କୁ ସେମାନଙ୍କୁ ପଚରାଉଚରା କରୁଛି ପୋଲିସ, ସେମାନେ କଣ କହୁଛନ୍ତି ବା ତାଙ୍କର କଣ ପ୍ରତିକ୍ରିୟା ରହିଛି, ସେ ପ୍ରତିକ୍ରିୟା କିଛି ହସ୍ତଗତ ହେଲାଣି କି ଆପଣଙ୍କର ସରୋଜ?
ବର୍ତ୍ତମାନ ତାଙ୍କୁ ରଖିଥିଲା ଏକ ଅଜଣା ଜାଗାରେ, ଅଜଣା ଜାଗାରୁ ବର୍ତ୍ତମାନ ତାଙ୍କୁ ଆଣିକିରି ବର୍ତ୍ତମାନ ଥାନାରେ ରଖିଛି। ଯେହେତୁ ଆଇଆଇସି ନାହିଁ, ତାଙ୍କୁ କିଛି ପଚରା ଉଚରା କରାଯାଇ ନାହିଁ। ଆଇଆଇସି ବର୍ତ୍ତମାନ ତାଙ୍କ ଗ୍ରାମ ବାଲିସୁଆ ଘଟଣାସ୍ଥଳରେ ଆଇଆଇସି ତଦନ୍ତ ଜାରି ରଖିଛନ୍ତି। ମଧୁସ୍ମିତା।
ଧନ୍ୟବାଦ ସରୋଜ ଆପଣଙ୍କ ସୂଚନା ପାଇଁ। ମାର୍ଶାଘାଇ ରିପୋର୍ଟର ସରୋଜ ପରିଡ଼ା ଯାହା ସୂଚନା ଦେଉଥିଲେ, ବର୍ତ୍ତମାନ ବୋହୂର ମୃତ୍ୟୁ ହୋଇସାରିଛି ଏବଂ ତାଙ୍କର 80 ଭାଗ ଶରୀରର 80 ଭାଗ ଶରୀର ପୋଡ଼ି ଯାଇଥିଲା ଏବଂ ବର୍ତ୍ତମାନ ଯାହା ଅପଡେଟ୍ ସୂଚନା ଆସୁଛି, ତାଙ୍କର ମୃତ୍ୟୁ ହୋଇଛି ଏବଂ ଏହାପରେ ଶାଶୁ, ଶ୍ୱଶୁର ଏବଂ ଦୁଇ ଜଣ ନଣନ୍ଦଙ୍କୁ ପୋଲିସ ପଚରାଉଚରା କରୁଥିଲେ ଏବଂ ସେମାନଙ୍କୁ ଗିରଫ କରାଯାଇଛି। ଏବଂ ଭାରତୀଙ୍କ ସ୍ୱାମୀ ଯିଏକି କେରଳରେ ଚାକିରି କରୁଛନ୍ତି, ତାଙ୍କ ସହିତ ମଧ୍ୟ ଯୋଗାଯୋଗ କରିବା ପାଇଁ ପୋଲିସ ଚେଷ୍ଟା କରିଛି, କିନ୍ତୁ ତାଙ୍କ ଫୋନ୍ ସୁଇଚ୍ ଅଫ୍ ଆସୁଛି। ଯାହା ଅପଡେଟ୍ ସୂଚନା ଦେଉଥିଲେ ଆମ ରିପୋର୍ଟର ସରୋଜ ପରିଡ଼ା।